ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜହ୍ନି ଆଉ ଆଳୁ ଭାଜିବା। ଜହ୍ନି ଭଜା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଜହ୍ନିକୁ ନେଇଛି। ଏହାକୁ ଆମେ ଚାଞ୍ଚିକି ଭଲ ଭାବେ ତାକୁ ସଫା କରିନେବା। ଦେଖନ୍ତୁ, ମୁଁ ଜହ୍ନିକୁ ଭଲ ଭାବେ ଚାଞ୍ଚି ତାକୁ ଛୋଟ ଛୋଟ କରି କାଟି ନେଇଛି। ଜହ୍ନି ସହିତ ଦୁଇଟି ଆଳୁ ଏବଂ ପିଆଜ ଗୋଟିଏ, ତା ସହିତ ଶୁଖିଲା ଲଙ୍କା। ଏବେ ଆମେ ଜହ୍ନିକୁ ଭାଜିବା। ଗୋଟିଏ କଡ଼େଇ ବସାଇ ଗରମ କରିନେଇଛି। ସେଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲେ ଆମେ ସେଥିରେ ଫୁଟଣ ଦେଇଦେବା। ମୁଁ ଅଳ୍ପ ସୋରିଷ, ଅଳ୍ପ ଜିରା। ଆମର ଭଲ ଭାବେ ଜିରା ଆଉ ସୋରିଷ ଫୁଟିଯାଇଛି। ସେଥିରେ ଆମେ କାଟି ରଖିଥିବା ଗୋଟେ ପିଆଜ ଆଉ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେବା ଦ୍ୱାରା ଜହ୍ନି ଭଜାର ବାସ୍ନାଟା ବଢ଼ିଆ ଆସିଥିବ। କଞ୍ଚା ଲଙ୍କା ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାରେ ଯେହେତୁ ବାସ୍ନାଟା ଗୋଟେ ବଢ଼ିଆ ଲାଗୁଛି, ସେଥିଲାଗି ମୁଁ ଶୁଖିଲା ଲଙ୍କା ନେଇଛି। ଏବେ ଆମର ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ, ସେଥିରେ ଆମେ ଦେଇଦେବା ଆଳୁକୁ। ଯେହେତୁ ଜହ୍ନିରେ ବହୁତ ପାଣି ବାହାରିବ, ସେଥିଲାଗି ଆମେ ଆଳୁଟାକୁ ଭଲ ଭାବେ ଅଳ୍ପ ଟିକେ ବାମ ଭଜା କରିଦେବା। ନାଇଁ ତ ଯଦି ଜହ୍ନି ପ୍ରଥମେ ଦେଇଦେବା ତ ଆମର ଆଳୁଟା ସିଝା ହେଇଯିବ। ତ ପ୍ରଥମେ ଆମେ ଆଳୁକୁ ଦେଇ ଅଳ୍ପ ଭାଜିଦେବା। ଏବେ ଆମର ଆଳୁ ଅଳ୍ପ ହେଇଯାଇଛି, ସେଥିରେ ଆମେ ଦେଇଦେବା ଜହ୍ନିକୁ। ଦେଖନ୍ତୁ, ଜହ୍ନି ଆମର ଏବେ କଡ଼େଇରେ ଟୋଟାଲି ଜାଗା ଧରୁନି, କିନ୍ତୁ ଜହ୍ନି ଏମିତି ଏକ ପରିବା ଯାହାକି ଅଳ୍ପ ଟିକେ ଭାଜି ହେଲା ପରେ ପୁରା କମିଯିବ। ଦେଖନ୍ତୁ, ଅଳ୍ପ ଟିକେ ଦୁଇଥର ଖଣ୍ଡେ ଦେବେ, ତାକୁ ଢାଙ୍କଣି ଦେଇ ବନ୍ଦ କରିଦେବେ 2 ମିନିଟ୍ ଖଣ୍ଡେ। ତ ଦେଖିବେ ଜହ୍ନି ଆମର ପୁରା ସଙ୍କୁଡ଼ି ଯାଇଛି। ତ ଆମେ ସେଥିରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଜହ୍ନିଟା ବହୁତ କମିଯିବ, ତାକୁ ଦେଖିକିନା ଲୁଣ ଦେବା। ଏବେ ଆମେ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। ଭଲ ଭାବେ ତାକୁ ମିକ୍ସ କରିନେବା। ଜହ୍ନି ଦେଖନ୍ତୁ କେତେ ଗୁଡ଼ାଏ ପାଣି ବାହାରିଛି। ଜହ୍ନି ଭାଜିଲା ବେଳେ ଲକ୍ଷ୍ୟ କରିବେ, ତାକୁ ଆସ୍ତେ ଆସ୍ତେ ଲେଉଟେଇବେ, ନହେଲେ ଜହ୍ନି ଆମର ଭାଙ୍ଗିଯିବ। ବହୁତ ପାଣି ବାହାରିଛି। ଏ ପାଣି ଆମର ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଆଉ ଆମେ ତାକୁ ଢାଙ୍କଣ ବନ୍ଦ କରିବାନି, ଏମିତି ଖୋଲା ରଖି ହିଁ ଭାଜିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଜହ୍ନିର ଆମର ପୁରା ପାଣି ମରିବା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଘାଣ୍ଟିବା। ଜହ୍ନିର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ପାଣି ଆମର ମରିନି। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା, କିନ୍ତୁ ତାକୁ ଟୋଟାଲି ଆମେ ଢାଙ୍କୁଣୀ ଦେବାନି, କଭର୍ କରିବାନି। କଭର୍ କରିଦେଲେ ପାଣି ମରିବନି ଆମର। ଏମିତି ଢାଙ୍କଣ ଖୋଲା ରଖି ଜହ୍ନିକୁ ଭାଜିବା। ଜହ୍ନି ତ ଆମର ଏମିତି ବି ମଧ୍ୟ ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମର ପୁରା କଡ଼େଇରେ ଜାଗା ନଥିଲା, କେତେ ଗୁଡ଼ାଏ ଜହ୍ନି କିନ୍ତୁ କେତେ କମିଛି। ତ ଜହ୍ନି ଭାଜିଲା ବେଳେ ଦେଖିବେ ତାକୁ ଶାଗ ଯେମିତି ଆମର କମିଯାଏ, ସେମିତି ଜହ୍ନି ମଧ୍ୟ ବହୁତ ଜହ୍ନି ଭାଜିଲେ ଅଳ୍ପ ହୋଇଯାଏ। ତାକୁ ଦେଖି ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଛି ଗରମ ଗରମ ଜହ୍ନି ଭଜା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଜହ୍ନି ଭଜା ଖାଇବେ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ, ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ।